ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ସୁନ୍ଦର ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟି ଦେଖିବା ପୂର୍ବରୁ like, comment, share, follow, subscribe କରିଦେବେ ବୋଲି ଛୋଟ ଆଶାଟେ ରହିଲା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର ଗୋଟେ ସୁନ୍ଦର, ମାନେ କହିବିନି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ ହେଲା କାନ୍ଦୁରି?
ତମ ଝିଅ ହେଇଗଲା ଡୁଡୁକୁ, ଝିଅ ତମର ଡୁଡୁକୁ, ତମ ଡୁଡୁ ତମ ଝିଅକୁ ବାଡ଼େଇଲା। ତାପରେ ଯେମିତି ସାଇକେଲ ବାହାର କରିଦେଇକି ପୁଣି ଥରେ କହୁଛି, ଦେଲ ଝିଅ ସାଇକେଲ ଚଲେଇବା।
ଦେଲ ଝିଅ ସାଇକେଲ ଚଲେଇବା। ଆଈ ଆମର ଏଇଟା କରୁଛନ୍ତି। ଆଈ, ଏଇଟା କ'ଣ? କଇଡ଼ ଜଙ୍ଗଲରୁ ଅଣା ହୁଏ। ନନ୍ଦିନୀ, କାନ୍ଦୁନ, କାନ୍ଦ କାନ୍ଦ। ଆମର କୈଡ ପିଠଉ ହବ। ମୋ ଝିଅ କୁଆଡେ ପଳେଇଲା?
ଇଆଡେ ଯାଇଛି।
ଅ ସେ କଣ ଗୋଟେ କହୁଛି। କଣ ନେଇଗଲେ ଡୁଡୁ? କଣ ନେଇଗଲେ? ସାଇକେଲଟା ନଦୀର ସାଇକେଲ ନେଇଗଲେ ଡୁଡୁ। ଆଉ ତୋ ସାଇକେଲ, ତୋ ସାଇକେଲ? ସେ କଣ ଏ ଶୋଇ ପଡିଲା। ଦିଅ ଦିଅ ଦିଅ, ତାକୁ ଦିଅ। ଯା ଚଲେଇବୁ ଯା। ଉଠ, କାଦୁଅରେ ବସ ନା, ଉଠ। ଧ ହାତ ଧ। ଇଏ ଟିଆଁଟେ ହେଇନି, ବେଶୀ ରୁଷୁଛି। ଆଉ କାହାକୁ ଧରିବି? କିଏ ଏଇଠି? କାଲି କୁଆ ଯାଇଥିଲୁ ନୟାଗଡ଼? ସାଇକେଲ ଏଇଠି, ଏଇଠି ଛିଡା ହେଇକି ଖେଳ। ହଁ, ସାଇକେଲ ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣିଲେ, ଏଇଠିକି ଆଣ। ପାଟିଟା ଏମିତି କଣ କରୁଛୁ? ହଉ, ଏଠି ବସ। ନୂଆ
ନୂଆ ଷ୍ଟାଇଲ ପାଟି ମଧ୍ୟ କଲାଣି।
ହଁ, କେମିତି ପାଇଁ ଇଟିଲି ରଖିଦେଇଛନ୍ତି। ଯେହେତୁ ସକାଳୁ ମୁଁ ସକାଳୁ ଗାଧେଇଲିନି, 6ଟା ହେଇନଥିଲା, 5:30ରେ ଗାଧେଇଲିଣି। ଆଈ ଝିଅ ପାଇଁ ଏକା ଆଣିଦେଇଥିଲେ। ଆଈ କହିଲେ, ଆଉ ତୋ ପାଇଁ ମୁଁ ରଖିଦେଇଛି ଇଟିଲି, ଯା ଖାଇବୁ। କେଉଁଠି ରଖିଦେଇଛନ୍ତି ମୁଁ ଟିକେ ଆଣେ। ସେ ଘରେ ବୋଧେ ଅଛି। ଆଉ କାଲି ତ ଯାଇଥିଲୁ ନୟାଗଡ଼, ବଲାଙ୍ଗୀ ପାର୍କ ବୁଲିଲୁ। ତାପରେ ଜଣେ ମୋର ଯାଆ ହେବେ, ତାଙ୍କର ମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଧରିକି ଯାଇଥିଲୁ, ମାନେ ସାଙ୍ଗରେ ମୁଁ ବି ଯାଇଥିଲି। ତାପରେ ସେଇଠି 7ଟାରେ ଦେଖା ହେଲା ଡକ୍ଟରଙ୍କୁ। ତାପରେ ଡକ୍ଟରଙ୍କୁ ଦେଖା ହେଇକି ଘରକୁ ପହଞ୍ଚିଲା ଟାଇମ୍ରେ ହେଇଗଲା 9ଟା ପାଖାପାଖି। ଆଉ ଇଟିଲି ରଖିଦେଇଛନ୍ତି ଚାରିଟା ଚାରିଟା ତରକାରୀ ଢାଳିବା। ଝିଅ ପାଇଁ ଆଉ ନନ୍ଦିନୀ ପାଇଁ ଇଟିଲି ଉପମା ଆଣି ଦେଇଥିଲେ ଆଈ। ତାପରେ ମୋ ଝିଅ ଉପମା ଆଉ ଉପମା ଖାଇଛି, ଇଟିଲି ଖାଇନଥିଲା। ଆଉ ନନ୍ଦିନୀ ବି ଉପମା ଖାଇଲେ ଆଉ ଶିବାନୀ ଇଟିଲି ଚାରିଟା ଖାଇଥିଲେ। ଆଉ ମୋ ପାଇଁ ଆଈ ରଖିଦେଇଛନ୍ତି। ମାନେ ଆଈ ମୋତେ କେତେ ଭଲ ପାଆନ୍ତି। ଆଲୁଅରେ କିଛି ଦେଖାଯାଉନ ଶିବାନୀ। ଖାଇବା ଇଟିଲି। କେମିତି ହେଇଛି? ବହୁତ ଦିନ ପରେ ଇଟିଲି ଖାଉଛି। ଟେଷ୍ଟି। ତରକାରୀଟା ଟିକେ ରାଗ ହେଇଛି, ସେଇଥିପାଇଁ ମୋ ଝିଅ ଇଟିଲି ଖାଇଲାନି, ଖାଲି ଉପମା ଖାଇ ଦେଇଛି। ଆଉ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ବାପା ବୋଉ ଯାଇଥିଲେ ବିଲକୁ, ତଳି ହେଇଛି କି ନାହିଁ। ତାପରେ ସେଇଠୁ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ।
ଏଇଟା ଛତୁ। ଏଇ ଛତୁର ନାଁ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଖାଇଛନ୍ତି କି ନାହିଁ ବି କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ କଇଡ଼ ସିଝେଇ ଦେଇଛି କଇଡ଼। ତାପରେ ଚାଉଳ ବତୁରେଇଥିଲି, ମାନେ ଅରୁଆ ଚାଉଳ। ଏ ଭିତରେ ମାନେ ପିଆଜ, ରସୁଣ, ଅଦା, ପିଆଜ, ରସୁଣ, ଅଦା, ତାପରେ ଚାଉଳ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ୟାକୁ ବି ଗ୍ରାଇଣ୍ଡିଙ୍ଗ କରାହେଇକି ପିଠଉ କରାହେବ। ଆଉ କରିନି, କଟା ହେଇକି ଥୁଆ ହେଇଛି। ସିଝିଗଲାଣି, ଏ ଜାଗାକୁ ବାହାର କରିଦେବା। ଜାଲି ଜାଲି ହେଇଛି। ମାନେ ପୁରା ଫୁଲ୍ ଭିଡ଼ିଓଟା ମୁଁ ହିଁ ଦେଖେଇ ପାରୁନି, କାହିଁକି ନା ମୋବାଇଲ ଧରିବା ପାଇଁ କେହି ବି ନାହାନ୍ତି। ନିଜେ ଧରିକି କଲା ଟାଇମ୍ରେ ଅଧା ଅଧା ଦେଖାଉଛି, ଅଧା ମାନେ ଦେଖେଇ ହେଉନି। ଯେଉଁଟାକି ମାନେ ଏବେ ଯେଉଁ ପାଣି ନିଗାଡ଼ିକି ଏଇଠି ରଖିବି, ଦେଖେଇ ପାରିବିନି। ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କଲା ଟାଇମ୍ରେ ଫୁଲ୍ ଭିଡ଼ିଓ ବି ଆସିପାରୁନି। ଫୁଲ୍ ଭିଡ଼ିଓ ମାନେ ରୋଷେଇ କଲା ଟାଇମ୍ରେ ମାନେ କେତେବେଳେ ତ ଭଜା କରିସାରିଥିବି, ବ୍ଲଗ୍ଟା କରୁଛି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି, ଫୁଲ୍ ଭିଡ଼ିଓ ମୁଁ କରିପାରୁନି, ଯେହେତୁ ମାନେ ମୁଁ ନିଜେ ଗୋଟେ ହାତରେ ମୋବାଇଲ ଧରିକି ବ୍ଲଗ୍ କରୁଛି, ଆଉ ମୋବାଇଲ ଧରିଦେବା ପାଇଁ ବି କେହି ନାହାନ୍ତି। ଗୋଟେ ଜାଗାକୁ ବାହାର କରିଦେଇକି କଡ଼େଇରେ ଛାଣି ଦେଇଛି। ମାନେ କଣା କଣାରେ ରଖିଲେ ପାଣି ସବୁ, ମାନେ ଯେତିକି ପାଣି ଥିବ କଇଡ଼ରେ, ସବୁ ନିଗାଡ଼ି ହେଇଯିବ। ତାପରେ ଏଇଟା ଗ୍ରାଇଣ୍ଡର କରିବା ପାଇଁ ବି ସୁବିଧା ହେବ। ଏବେ ରଖିଛି, ଭଜା କରିଦେବା। ସବୁ ଜିନିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଗୋଳେଇ ଦେବା ଆଉ ମସଲା ପକେଇବା। ଏବେ ଆମର କୈଡ ପିଠଉ ଚାଲିଛି, ତାୱାରେ ବସିଛି। ଆଉ ଏପଟେ ମୁଁ ଭଜା କରି ସାରି ଦେଇଛି। ତାପରେ ଶାଗ ଘୋଡ଼ା ହେଇନି, ମାନେ ଶାଗ ଅଧା ଖିଆ ବି ସରିଲାଣି। ଦେଇଦେବା। ତାକୁ ଟିକେ ଇଏ କରୁଛି। ଲାଗିଯାଇଛି। ତାପରେ ଏଇଥରକ ସୁନ୍ଦର ଦେଖାଯାଉନି? ଆର ବର୍ଷ ଯୋଉ ଭଳିଆ କରିଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି, ଭଲ ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠଉ, ପଇଡ଼ ପିଠଉ। ଦେଖ ଟିକେ ବୋଉ, ଦେଖି ଆସ ଛତୁ।
ନାଇଁ ନାଇଁ,
ଛତୁ ଆମର ଦେଖେଇବାନି? ଦେଖିଦିଅନ୍ତୁ ଟିକେ। ଏଇଟା କୋଉ ଛତୁ ମୁଁ ନା ଜାଣିନି, କହିଦିଅ ଟିକେ।
ହୁଙ୍କା ଛତୁ।
ହୁଙ୍କା ଛତୁ।
ଖୁଦ ଛତୁ କହନ୍ତି।
ଆମ ପଟେ କହନ୍ତି।
ଏଇ ଛତୁ ହଉଛି, ତାକୁ ଖୁଦ ଛତୁ କହନ୍ତି।
ଆମ ପଟେ
ଛତୁ ବାହାରେ।
ୟାକୁ କୁହନ୍ତି ଖୁଦ ଛତୁ। ଆମ ଖୁଦି ଛତୁ, ଖୁଦି ଛତୁ, ଖୁଦି ଛତୁ ବି କୁହନ୍ତୁ। ତାପରେ ଆଉ ଗୋଟେ ଛତୁର ନା ବାଲି ଛତୁ। ବହୁତ ବଢିଆ ଲାଗେ, ଛୋଟ ଛୋଟ। ବୋରୁ ତାତିଗଲା। ମୁଁ କରିଛି ଗୋଟେ ଥର, ମୁଁ ଓହ୍ଲେଇ ସାରିଲିଣି। ଏଇଠି ହେଉଛି ତିନିଟା। ଫାଷ୍ଟ ମାନେ ଫାଷ୍ଟ ଆମ ଦିଆ ହୁଏ ମାନେ ଇଶାଣ ଘରେ। ଇଶାଣ ମାନେ ଇଷ୍ଟ ଦେବତା, ଘରର ଇଷ୍ଟ ଦେବତା। ଯେହେତୁ ଜେଜେ ଶାଶୁ ଆଉ ଜେଜେ ଶ୍ୱଶୁର ନାହାନ୍ତି, ପ୍ରଥମେ ଆମେ ଯାହା ବି ନୂଆ ଜିନିଷ କରାହୁଏ, ପ୍ରଥମେ ଆଗ ଜେଜେମା ଜେଜେବାପାଙ୍କୁ ଦିଆହୁଏ, ତାପରେ ଅନ୍ୟମାନେ ସମସ୍ତେ ଖାଆନ୍ତି। ତାପରେ ଜେଜେମା ଜେଜେବାପାଙ୍କୁ ଦେଇକି, ମାନେ ଆମ ଘରର ଇଷ୍ଟ ଦେବତାଙ୍କୁ ଦେଇକି ମୋ ବାପାଙ୍କୁ ଦେଲି ଖାଇବା ପାଇଁ। ବାପା ଟେଷ୍ଟ କଲେ, ବହୁତ ଭଲ ହେଇଛି ବୋଲି କହିଲେ, କିନ୍ତୁ ଟିକେ ଅଲୁଣା ହେଇଥିଲା। କହିଲେ ଆଉ ଟିକେ ଯଦି ଲୁଣ ପଡ଼ିବ, ତାଠୁ ଆହୁରି ଭଲ ଲାଗିବ। ଭିଡ଼ିଓଟା ମୁଁ ମାନେ ବାପାଙ୍କୁ ଯେତେବେଳେ ନେଇକି ଦେଲି, ଭିଡ଼ିଓଟା କରିନି। ଯାହା ବି ମାନେ ଆମ ଘରେ ଯାହା ବି ନୂଆ ଜିନିଷ ବି, ମାନେ ପର୍ବପର୍ବାଣୀ, ସବୁବେଳେ ମାନେ ଆମେ ଭାତ ଡାଲି ପ୍ରଥମେ ଆଗ ଜେଜେମା ଜେଜେବାପାଙ୍କୁ ଦେବୁ, ମାନେ ଇଶାଣ ଘରେ। ତାପରେ ତାଙ୍କୁ ଦେଇ ସାରିଲା ପରେ ହିଁ ଆମେ ଖାଇବୁ। ଯେ ପର୍ଯ୍ୟନ୍ତ ଦେଇନୁ, ଆମେ କିଛି ଖାଇବୁନି। ଆଉ କେତେ ଜଣଙ୍କୁ ମାନେ କୈଡ ପିଠଉ କରିକି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଆଉ କଇଡ଼ରେ ତ ମାନେ ବହୁତ କିଛି ଆଇଟମ୍ ବନା ହୁଏ, ମାନେ ଭଜା ହୁଏ, ତାପରେ ତା ସହିତ ମାନେ ତରକାରୀ ବି କରନ୍ତି। ମାନେ କଇଡ଼ଟାକୁ କାଟିକି ଶୁଖେଇକି ତାପରେ ସେଇଟା କ'ଣ କ'ଣ କରନ୍ତି, ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ମୋ ମା ତରକାରୀ କରିଥିଲା ଥରେ। ତାକୁ ଟିକେ ଏବେ ଉଲଟେଇ ଦେବା, ଲାଗିଯାଉଛି ଟିକେ ଟିକେ ଏଠି। ଯେହେତୁ ମାନେ ତେଲ ବି ନାହିଁ, ଟିକେ ଟିକେ ତେଲ ସାଇଡ଼୍ରେ ପକାଇଦେବା, ନହେଲେ ପୋଡ଼ିଲା ଭଳିଆ ଲାଗିବ। ସାଇଡ଼୍ରେ ଟିକେ ଟିକେ ଜଷ୍ଟ ତେଲ ପକାହେବ। ମୁଁ ଏମିତି ମାନେ ଦେଖିଛି, ମାନେ କଇଡ଼ରେ ବି ବହୁତ ପ୍ରକାର ଆଇଟମ୍ ହୁଏ, କିନ୍ତୁ ଆମର ଫେଭରାଇଟ୍ ହେଉଛି କୈଡ ପିଠଉ। ତାପରେ କଇଡ଼କୁ ଭାଜିକି ଖାଇଲେ ବଢ଼ିଆ ଲାଗିବ। ଭାଜିକି ମାନେ ତେଲ, ପିଆଜ, ରସୁଣ, ରସୁଣ ତ ନୁହେଁ, ତେଲ, ପିଆଜ, ଲଙ୍କା ସବୁ ଜିନିଷ ପକେଇକି, ତାପରେ ଲାଷ୍ଟକୁ ମସଲା ପକେଇକି ଭାଜିକି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଛତୁ ଭାଜିଦେବା। ଗୋଟେ ବସିଛି କୈଡ ପିଠଉ, ଆଉ ଗୋଟେ ଚୁଲାରେ ପକେଇବା ଛତୁ ଭାଜିବା। ପିଆଜ କାଟିକି ରେଡ଼ି କରିଦେଇଛି ଶିବାନୀ। ପିଆଜ ଭଜା ହେଇଗଲା, ଏବେ ପକେଇବା ଛତୁ। ଦେଖନ୍ତୁ, ବସି ସ୍ଲୋ କରିଦେଇଛି, ତାକୁ ଦେଇଦେବା ଟିକେ। ଛତୁ ରେଡ଼ି ହେଇଯାଇଛି। ହଁ।
ସାଙ୍ଗମାନେ, ଛତୁ ଆଉ କୈଡ ପିଠଉ କିଏ ଖାଇବ କମେଣ୍ଟରେ କୁହନ୍ତୁ, ଆମେ ପଠେଇଦବୁ। ଏଇଟା ହଉଛି ଛତୁର ନାଁ ହଉଛି ମନେ ପଡୁନି, ହୁଙ୍କାରେ ହୁଏ ଯେ ଖୁଦ ଛତୁ। ଯିବା ଆଇକି ପଚାରିବା କେମିତି ଲାଗୁଛି।
ମୁଁ ଗାଧେଇ ପଡିଲିଣି, ଏବେ ହଉଛି ସରିଗଲା କୈଡ ପିଠଉ ଖାଲି। ତାପରେ ଖିଆ ବି ସରିଲାନି, ନହେଲେ ବହୁତ ଦେଖା ଯାଇଥାନ୍ତା, ବହୁତ ବି ହେଇଥାନ୍ତା। ଆମର ଖାଇଛନ୍ତି। ଯେତେବେଳେ ମୁଁ ଫାଷ୍ଟ କୈଡ ପିଠଉ ଶିଖିଲି, ମତେ ଶିଖେଇ ଦେଇଥିଲେ, ମତେ ଆସୁନଥିଲା।
ଏବେ ଆଉ କୁହାହଉଛି କି?
ଏବେ ଆଇଛି ନା।
ହଁ।
ସୁନ୍ଦର ହେଇଛି।
ସୁନ୍ଦର ହୁଅନ୍ତାନି, ଖାଇଲା ଟେଷ୍ଟ ଜଣା ପଡ଼ିବା ଦରକାର।
ବାପା କହିଛନ୍ତି ହେଲା, ଟେଷ୍ଟ ଲାଗୁଛି, ଟେଷ୍ଟ। ତମେ କହିଲେ କଣ ହେଲା? ବାପା କହିଛନ୍ତି, ଆଈ ବି କହିଛନ୍ତି, ଖାଲି ବୋଉ ଖାଇନାହାନ୍ତି।
ହଉ, ଖାଇଲା ଜଣା ପଡିବ ଆଉ ଦେଖିବା କେମିତି କଣ ହଉଛି। ଆଉ ଖାଇଲା ଭିଡିଓଟା ବନା ହବ, ଜଣା ପଡିବନି କେମିତି କଣ ହଉଛି। ମୁଁ କହିବିନି, ରିଭ୍ୟୁ ଦେବି ନା, ଆମେ ଖାଇକି ପୁଣି କହିବୁ ନା କେମିତି କଣ ଲାଗୁଛି। ଦେଖିବା ସେକେଣ୍ଡ ସରିଲାଣି।
ଏତିକି ପରା ଲାଷ୍ଟ ସରିଲା, ଧର।
ଶେଷ।
ଶେଷ। ଫାଷ୍ଟ ଯେତେବେଳେ ଶିଖିଲି, ମତେ କିଛି ଆଉନଥିଲା। ଏବେ ସବୁ।
ସବୁ ଆଉଛି। ସେଟା କିଛି କରିପାରୁନୁ। କାନ୍ଦୁଛୁ କଣ ପାଇଁ? କହିଲି ବୋଲି।
ଝାଳ ବାହାରୁଛି, ଝାଳ। କଥାଟା ଶୁଣିକି ଝାଳ ବାହାରି ପଡ଼ିଲା।
ହୁଁ, ହଁ, ହଉ।
ଏତେ ପରିଶ୍ରମ କରୁଛି, ତମେ ଯଦି କହିବ କିଛି ଆଉନି ବୋଲି, ବାଧିବନି?
ବାଧିବ କଣ ପାଇଁ? ସତଟା ସତ। ଆସୁଛି, ଆସୁଛି, ଭଲ ହଉଛି ଯେ।
ନାଇଁ।
ଆଉ ଟିକେ ଭଲ ହବ ଆଗକୁ ଆଉ।
ଭଲ ଆଉ ଟିକେ ହବ। ହେଇଛି ଭଲ, ଆଉ ଟିକେ ଭଲ ନୁହଁ।
ହୁଁ, ତ କଥାରେ।
ଆଉ ମୁଁ ରୋଷେଇ କରୁଛି, ଆଉ ହବନି କେମିତି ଭଲ?
ଓ ହଉ, ଠିକ ଅଛି, ଖାଇଲା ଟାଇମ୍ ଜଣା ପଡ଼ିବ ଆଉ।
ଛତୁଟା ଟେଷ୍ଟ ଲାଗୁଛି, ଶିବାନୀ କହିଲେ।
କେମିତି ଲାଗୁଛି?
ମୁଁ ତମକୁ ପଚାରିବା କଥା ନା, ତମେ ପୁଣି ମତେ ପଚାରୁଛ।
ଓଲଟା କଣ? ଭଲ କଥା। ମୁଁ ତ ଖାଇଲି, ମତେ କିଛି ଖାସ୍ ଲାଗିଲାନି। ଭଲ ଅଛି।
ମିଛ।
ଭଲ ଅଛି, ଭଲ ଅଛି।
ଭଲ ଅଛି।
ଭଲ ହେଇଥାନ୍ତା।
ଆଉ ଛତୁ ଟିକେ ଖାଅ, ଛତୁ।
ଆରେ, ଭଲ ହେଇଥାନ୍ତା ଟିକେ। ଭଲ ଅଛି।
ଭଜା। ଭଲ ହେଇଛି। Thank you, thank you.